ଦିନେ ଗୋଟେ ପାହାଡ଼ ଉପରେ ଗୋଟେ ଛେଳି ଘାସ ଖାଉଥିଲା।
ବହୁତ ଦିନ ହେଲାଣି ଭଲରେ ଘାସ ଖାଇପାରିଲିନି।
ସେ ପାହାଡ଼ ଉପରେ ଏପଟ ସେପଟ ଦୌଡ଼ି ଦୌଡ଼ି ବହୁତ ଖୁସିରେ ରହୁଥିଲା। ଏଇଟା କଣ? ଘାସ ଭିତରେ କିଛି ଗୋଟେ ହଲଚଲ କରୁଥାଏ।
କିଏ କିଏ ସେଠି? ମତେ ବହୁତ ଡର ଲାଗୁଛି, ଆଉ ଏଠି ରହିବିନି, ଘରକୁ ପଳେଇବି।
ମୁଁ ତମକୁ ବହୁତ ଦିନ ହେଲା ଦେଖୁଥିଲି। ତମର ତାଜା ମାଂସ କଥା ଭାବି ଭାବି ମୋ ଆଖିକୁ ନିଦ ଆସୁନଥିଲା। ଆଜି ତମକୁ ମୋ ପାଖରେ ପାଇଛି।
ଏ ବିଲୁଆଟା ତ ମତେ ଖାଇଦବ।
କିଛି ଗୋଟେ ବୁଦ୍ଧି ଖଟେଇକିରି ୟାଠୁ ଖସିବାକୁ ହବ ମତେ। ଛେଳି କହିଲା, ମତେ ମାରିକି ଖାଇଦିଅ, ସେଥିରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବାକୁ ହବ। ଶିଆଳ ଏସବୁ ଶୁଣି ହସିବାକୁ ଲାଗିଲା। ମୋ ସହ ଥଟ୍ଟା କରୁଛ ନା କଣ? କୁହ, ତମର ଶେଷ ଇଚ୍ଛା କୁହ, କୁହ।
ମତେ ଘାସରେ ତିଆରି ବଇଁଶୀରେ ଗୀତ ଶୁଣିବାର ଅଛି। ସେମିତି ହେଲେ ମୁଁ ମଲାବେଳେ ଶାନ୍ତିରେ ମରିପାରିବି।
ଆଚ୍ଛା, ଏଇଟା ତମର ଶେଷ ଇଚ୍ଛା? ବିଲୁଆ ବଇଁଶୀ ବଜେଇବାକୁ ଲାଗିଲା। ଏଇ ବଇଁଶୀର ସ୍ୱର ଶୁଣି ଗାଁର କୁକୁରମାନେ ଭୋ ଭୋ କରି ଦୌଡ଼ି ଚାଲି ଆସିଲେ। କୁକୁରମାନଙ୍କୁ ଦେଖି ବିଲୁଆ ଡରରେ ସେଠୁ ଦୌଡ଼ି ପଳେଇଲା। ଦୌଡ଼ି ଦୌଡ଼ି ବିଲୁଆଟି ଗୋଟେ ଜାଗାରେ ଥକିଯାଇ ଶୋଇପଡ଼ିଲା ଆଉ ମନେ ମନେ ଭାବିବାକୁ ଲାଗିଲା, ମୁଁ ଉଚିତ ଶିକ୍ଷା ପାଇଛି। ମୁଁ ଶିକାରୀ, ଶିକାରୀ ହେଇ ରହିବା ଠିକ୍, ଗୀତିକାର ନୁହଁ। ଦିନେ ଗୋଟେ ପାହାଡ଼ ଉପରେ ଗୋଟେ ଛେଳି ଘାସ ଖାଉଥିଲା।
ବହୁତ ଦିନ ହେଲାଣି ଭଲରେ ଘାସ ଖାଇପାରିଲିନି।
ସେ ପାହାଡ଼ ଉପରେ ଏପଟ ସେପଟ ଦୌଡ଼ି ଦୌଡ଼ି ବହୁତ ଖୁସିରେ ରହୁଥିଲା। ଏଇଟା କଣ? ଘାସ ଭିତରେ କିଛି ଗୋଟେ ହଲଚଲ କରୁଥାଏ।
କିଏ କିଏ ସେଠି? ମତେ ବହୁତ ଡର ଲାଗୁଛି, ଆଉ ଏଠି ରହିବିନି, ଘରକୁ ପଳେଇବି।
ମୁଁ ତମକୁ ବହୁତ ଦିନ ହେଲା ଦେଖୁଥିଲି। ତମର ତାଜା ମାଂସ କଥା ଭାବି ଭାବି ମୋ ଆଖିକୁ ନିଦ ଆସୁନଥିଲା। ଆଜି ତମକୁ ମୋ ପାଖରେ ପାଇଛି।
ଏ ବିଲୁଆଟା ତ ମତେ ଖାଇଦବ।
କିଛି ଗୋଟେ ବୁଦ୍ଧି ଖଟେଇକିରି ୟାଠୁ ଖସିବାକୁ ହବ ମତେ। ଛେଳି କହିଲା, ମତେ ମାରିକି ଖାଇଦିଅ, ସେଥିରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବାକୁ ହବ। ଶିଆଳ ଏସବୁ ଶୁଣି ହସିବାକୁ ଲାଗିଲା। ମୋ ସହ ଥଟ୍ଟା କରୁଛ ନା କଣ? କୁହ, ତମର ଶେଷ ଇଚ୍ଛା କୁହ, କୁହ।
ମତେ ଘାସରେ ତିଆରି ବଇଁଶୀରେ ଗୀତ ଶୁଣିବାର ଅଛି। ସେମିତି ହେଲେ ମୁଁ ମଲାବେଳେ ଶାନ୍ତିରେ ମରିପାରିବି।
ଆଚ୍ଛା, ଏଇଟା ତମର ଶେଷ ଇଚ୍ଛା? ବିଲୁଆ ବଇଁଶୀ ବଜେଇବାକୁ ଲାଗିଲା। ଏଇ ବଇଁଶୀର ସ୍ୱର ଶୁଣି ଗାଁର କୁକୁରମାନେ ଭୋ ଭୋ କରି ଦୌଡ଼ି ଚାଲି ଆସିଲେ। କୁକୁରମାନଙ୍କୁ ଦେଖି ବିଲୁଆ ଡରରେ ସେଠୁ ଦୌଡ଼ି ପଳେଇଲା। ଦୌଡ଼ି ଦୌଡ଼ି ବିଲୁଆଟି ଗୋଟେ ଜାଗାରେ ଥକିଯାଇ ଶୋଇପଡ଼ିଲା ଆଉ ମନେ ମନେ ଭାବିବାକୁ ଲାଗିଲା, ମୁଁ ଉଚିତ ଶିକ୍ଷା ପାଇଛି। ମୁଁ ଶିକାରୀ, ଶିକାରୀ ହେଇ ରହିବା ଠିକ୍, ଗୀତିକାର ନୁହଁ।